ବିଏମସି ପକ୍ଷରୁ ବ୍ୟାପକ ସଫେଇ କାର୍ଯ୍ୟକ୍ରମ। ୱାର୍ଡ ନମ୍ବର 40 ଫରେଷ୍ଟ ପାର୍କ ଅଞ୍ଚଳରେ ଏହି ସଫେଇ ଅଭିଯାନ କରାଯାଇଛି। ବିଏମସି କର୍ତ୍ତୃପକ୍ଷ ସହ ସଫେଇ କର୍ମୀମାନେ ମିଶି ଅଞ୍ଚଳକୁ ସଫା କରିବା ସହିତ ସଚେତନତା ସୃଷ୍ଟି କରିଛନ୍ତି। ସଫେଇ ପରେ ଯଦି ଅଞ୍ଚଳବାସୀ ଅଳିଆ ପକାଇବେ, ତେବେ ଫାଇନ୍ ଦେବାକୁ ପଡ଼ିବ ବୋଲି ମେୟର କହିଛନ୍ତି।
ବିଶେଷ କରି 40 ନମ୍ବର ୱାର୍ଡ଼ରେ ଆମେ ଦେଖୁଛୁ କନଷ୍ଟ୍ରକ୍ସନ୍ କାମ ହେଉଛି, କ୍ୱାର୍ଟର ମରାମତି ହେଉଛି, ଆଉ ସବୁ ମ୍ୟାଟେରିଆଲ ଗୁଡ଼ିକ ସେ ବାହାରେ ପକାଇ ଦେଉଛନ୍ତି। ଆଉ ଏଇଠି ମଧ୍ୟ ଫରେଷ୍ଟ ପାର୍କ, ଯେଉଁଟାକି ପୋଷ୍ଟ କଲୋନୀ, ଏଇଠି ବହୁତ ହାଇଲି ଏଜୁକେଟେଡ଼ ଲୋକ, ବହୁତ ପଇସାବାଲା ଲୋକ ରହିଛନ୍ତି, କିନ୍ତୁ ସେମାନଙ୍କର ଯେହେତୁ ଘରର କନଷ୍ଟ୍ରକ୍ସନ୍ କାମ ଚାଲିଛି, ସେମାନେ ବାହାରେ ପକାଇ ଦେଉଛନ୍ତି। ତେଣୁ ତାଙ୍କୁ ବୁଝା ହେଉଛି ଏବଂ ଯଦି ସେମାନେ ଗୋଟେ ମାସ୍ କ୍ଲିନିଂ ପରେ ସେମାନେ ଯଦି ନ ମାନିବେ, ତାପରେ ଫାଇନ୍ ହେଉଛି।